କରୋନା ଭାଇରସରୁ ରୁହନ୍ତୁ ସଚେତନତା, ଜାଣନ୍ତୁ ଶରୀରର କିଭଳି ଗ୍ରାସିଥାଏ ଏହି ଭୟଙ୍କର ସଂକ୍ରାମକ। ଶରୀରକୁ କିଭଳି ଗ୍ରାସ କରୁଛି ଭାଇରସ? କରୋନା ଭାଇରସ ତାର ତାଉ ଗତ ବର୍ଷ ଡିସେମ୍ବର ଦେଖା ଦେଇଥିବା ଆରମ୍ଭ କରିଥିଲା। ପ୍ରଥମେ ଏହା ଚୀନ ହୁବେଇ ପ୍ରଦେଶର ହୁଆନ ସହରଠାରୁ ଗ୍ରାସିଥିଲା। ସେତେବେଳେ ହୁଆନରେ ଯେଉଁ ପରିସ୍ଥିତି ଉପୁଜିଥିଲା, ତାହାକୁ ନେଇ ବିଶ୍ୱବାସୀ ଦୁଃଖ ପ୍ରକାଶ କରିଥିଲେ, ମର୍ମାହତ ହେଉଥିବା। କିନ୍ତୁ ଆଜି ବିଶ୍ୱବାସୀ କରୋନା ଭାଇରସ ଡରାଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଦେଶକୁ ଏହା ମାଡ଼ି ଚାଲିଛି, ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଛି। ୟୁରୋପ, ଏସିଆ ପର୍ଯ୍ୟନ୍ତ ସବୁଠାରୁ କରୋନାକୁ ନେଇ ଆଚକିତର। ତେବେ କରୋନା ମଣିଷ ଶରୀରରେ ମଧ୍ୟ ପ୍ରବେଶ ପରେ କିଭଳି ଏହାର ପ୍ରଭାବ ଦେଖାଯାଏ, ତାହା ଏହାର ଆଲୋଚନା ଆସ କରିବା। ଶରୀରରେ ଏମିତି ଜାଗା ବନାଏ କରୋନା ଭାଇରସ। ପ୍ରଥମେ ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟ ଜଣେ ସୁସ୍ଥ ଦେହରେ ପ୍ରବେଶ ପରେ ନିଜ ପାଇଁ ଜାଗା ବନାଇଥାଏ। ଶରୀରରେ ଥିବା କୋଷଗୁଡ଼ିକ ମଧ୍ୟରେ ଏହା ପ୍ରବେଶ କରିବା ପରେ ସେଗୁଡ଼ିକୁ ନିଜ କବଜକୁ ନେଇଯାଇଥାଏ। ଜଣେ ସଂକ୍ରାମିତ ରୋଗ ପ୍ରକାଶିକ କରିବା କିମ୍ବା ଛିଙ୍କିବା ସମୟରେ ଜଣେ ପ୍ରଶ୍ୱାସ ନେଲା ଭୂତାଣୁ ସେହି ମାର୍ଗ ଦେଇ ଧାଇଁ ଆସିଥାଏ। ଧୀରେ ଧୀରେ ଏହା ପୁରା ଶରୀରକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥାଏ। କୋଷଗୁଡ଼ିକୁ ପ୍ରଥମେ ସଂକ୍ରମିତ କରିବା ପାଇଁ ଏହାର ଗଳାରେ ପ୍ରବେଶ କରି ଫୁସଫୁସ ଟାର୍ଗେଟ କରିଥାଏ। ଫଳରେ ଶ୍ୱାସକ୍ରିୟାକୁ ଏହା ବିଶୃଙ୍ଖଳିତ କରିପକାଏ। ସମୟ ବଢ଼ି ଚାଲିଲେ ଏହା ନିଜ ସଂଖ୍ୟା ଶରୀରର ମଧ୍ୟ ବଢ଼ି ଚାଲେ। ଫଳରେ ଧୀରେ ଧୀରେ ଶରୀରର ଅବସ୍ଥା ବଢ଼ାଇଥାଏ। ତେବେ ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଥମ ପର୍ଯ୍ୟାୟରେ ଭାଇରସ ଦେହରେ ଥିଲେ ମଧ୍ୟ କୌଣସି ଲକ୍ଷଣ ପ୍ରକାଶ ପାଇନଥାଏ। ଆତଙ୍କ ରୋଗୀ ପୁରା ସୁସ୍ଥ ଜଣାପଡ଼ିଥାଏ। ସ୍ୱଳ୍ପ ପ୍ରଭାବରୁ ଆରମ୍ଭ ହୁଏ ଭୂତାଣୁ ଯାତ୍ରା। କରୋନା ପ୍ରଥମେ ଶରୀର ମଧ୍ୟରେ ପ୍ରବେଶ କରିବା ପରେ ସ୍ୱଳ୍ପ ପ୍ରଭାବ ଦେଖାଇଥାଏ। ଏହାର ଯାତ୍ରା ଏଇଠୁ ହିଁ ଆରମ୍ଭ ହୋଇଥାଏ। 10ରୁ 8 ଜଣ କରୋନା ଆକ୍ରାନ୍ତଠାରେ ସ୍ୱଳ୍ପ ଭାବେ ଦେଖିବାକୁ ମିଳେ। ଏଥିସହ ଜ୍ୱର, ଖାସ ଲକ୍ଷଣ ଦେଖାଦିଏ। ଏହାପରେ ଦେହ ହାତ ଗୋଡ଼ ବିନ୍ଧା ଆରମ୍ଭ କରିଦିଏ। ଗଳାରେ କଷ୍ଟ ଅନୁଭବ ହୁଏ। ଶରୀରର ପ୍ରତିରୋଧକ ଶକ୍ତି ଅନୁସାରେ କରୋନା ତାହାର କରାମତି ଦେଖାଏ। ପ୍ରତିରୋଧ ଶକ୍ତି କମ୍ ଥିଲେ ଏହା ଶୀଘ୍ର ନିଜ ଟାର୍ଗେଟ ପୂରଣ କରିବାରେ ଅନଗ୍ରସର ହୁଏ। ପ୍ରଥମେ ଶୁଖିଲା କାଶ ହୋଇଥାଏ, ତାପରେ କଫ ପଡ଼ିବା ଆରମ୍ଭ କରିଦିଏ। ଏହି କଫ ମଧ୍ୟରେ ଭାଇରସ ଦ୍ୱାରା ମରୁଥିବା ଫୁସଫୁସ କୋଷ ପରିମାଣ ସର୍ବାଧିକ ରହିଥାଏ। ଏହିଭଳି ଲକ୍ଷଣ ଦେଖାଦେଲେ ପ୍ରଚୁର ପରିମାଣରେ ତରଳ ଖାଦ୍ୟ ଖାଇବାକୁ ହୋଇଥାଏ। ରୋଗୀକୁ ପାରାସିଟାମଲ ଦିଆଯାଏ। ଏହି ସମୟରେ ସ୍ପେସିଆଲିଟି ହସ୍ପିଟାଲର କେୟାର ଆବଶ୍ୟକ ପଡ଼ିନଥାଏ। ତେବେ ସପ୍ତାହକ ପର୍ଯ୍ୟନ୍ତ ଏହି ଲକ୍ଷଣ ଦେଖିବାକୁ ମିଳେ। ଏହି ସମୟରେ ଯାହାର ପ୍ରତିରୋଧକ କ୍ଷମତା ଭଲ ଥାଏ, ସେ ଭୂତାଣୁକୁ ମାତ୍ ଦେଇଥାଏ। ସାଂଘାତିକ ଅବସ୍ଥାକୁ ଆସିଲେ କ'ଣ ହୁଏ? ପ୍ରଥମେ ପର୍ଯ୍ୟାୟରେ ଭୂତାଣୁକୁ ହରାଇବାରେ ରୋଗୀ ଜଣକ ଅସମର୍ଥ ହେଲେ ଏହାକୁ ନିଜର ପତିଆର ବଢ଼ାଇଥାଏ ସହ ପ୍ରତିରୋଧକ ବ୍ୟବସ୍ଥାକୁ ବିଗାଡ଼ି ଦେଇଥାଏ। ଶରୀରର କିଛି ରାସାୟନିକ ପରିବର୍ତ୍ତନ ଦେଖିବାକୁ ମିଳେ। ଫଳରେ ଜଳାପୋଡ଼ା ଆରମ୍ଭ ହୁଏ। ଅତ୍ୟଧିକ ଜଳାପୋଡ଼ା ଓ ପ୍ରଦାହ ଦେବା ଦ୍ୱାରା ଶରୀରର ଅନ୍ୟ ଅଂଶକୁ ଏହା କବଳିତ କରିଥାଏ। କିଙ୍ଗସ୍ କଲେଜ ଲଣ୍ଡନ ଡାକ୍ତର ଥାନିଲ ମ୍ୟାକମିଡର କହିବା ଅନୁଯାୟୀ, କରୋନା ଭାଇରସ ଯେଉଁଭଳି ଭାବେ ଅଧିକ ପ୍ରଦାହର କାରଣ ସାଜେ, ତାହା କାରଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। କିନ୍ତୁ ଏହି ପ୍ରତିରୋଧକ କ୍ଷମତା କମାଇବା ପରେ ପ୍ରଦାହ ବୃଦ୍ଧି ପାଇଛି।